ପ୍ରିୟଦଶିର୍ନୀ ଇନ୍ଦିରା ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଘାଟିତ। ଜୁନାଗଡ଼ ସହରସ୍ଥିତ ପ୍ରିୟଦଶିର୍ନୀ ଇନ୍ଦିରା ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କୁ ନେଇ ଆତ୍ମସୁରକ୍ଷା ତାଲିମ ଶିବିର ଉଦଘାଟିତ। ଏହି ଶିବିର 9 ଦିନ ଧରି ଚାଲିବା ସହ ଗୁରୁବାର ଏହି ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୁଧାଂଶୁ ଶେଖର ବରାଡ଼ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୋଲିସ ଏସ୍ଆଇ ସ୍ମିତାରାଣୀ ମାଝୀ ଏବଂ ଅନ୍ୟତମ ଅତିଥି ଭାବେ ଜୁନାଗଡ଼ ମିଡିଆ କ୍ଲବ ସଭାପତି ଆଦିତ୍ୟ ପ୍ରସାଦ ମହାନ୍ତି, କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା ସାଗରିକା ଦାସ, ଓଡ଼ିଆ ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା, ପିଇଟି ସମୀର ରଞ୍ଜନ ସାହୁ, ଆତ୍ମସୁରକ୍ଷା ତାଲିମ ପ୍ରଶିକ୍ଷଣର ସଂଯୋଜିକା ଅମିତା ମେହେର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଛାତ୍ରୀମାନେ କିପରି ଏହି ତାଲିମ ଶିବିରରେ ପ୍ରଶିକ୍ଷଣ ନେଇ ନିଜ ସୁରକ୍ଷା ନିଜେ କରିପାରିବେ, ସେ ନେଇ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ଆତ୍ମସୁରକ୍ଷା ତାଲିମ ଶିବିରରେ ପ୍ରଶିକ୍ଷକ ଭାବେ ଜଲି ପରାଭୋଇ ଏବଂ ଶିବାନୀ ଭାଟି ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ଓଡ଼ିଆ ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା ପରିଚାଳନା କରିଥିବା ବେଳେ ପିଇଟି ସମୀର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କଲେଜର ବିକାଶ ବେହେରା, ଜିତେନ୍ଦ୍ର ନାୟକ, ଆଲୋକ ସାହୁ, ତ୍ରିଭୁବନ ବେମାଲ, ରାଜକୁମାରୀ ବେମାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସକ୍ରିୟ ସହଯୋଗ କରିଥିଲେ। ଭବାନୀ ଗହିରଙ୍କ ରିପୋର୍ଟ, ମଞ୍ଜୁଦୂତ ଖବର।